ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି କିଏ ତାଙ୍କୁ କୁହେ ଝଡ଼ର ଇଗାଲ ତ କିଏ କହେ ତାଙ୍କୁ ପ୍ରବାଦ ପୁରୁଷ। ସିଏ କେବଳ ଆମ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ବହୁତ ଗୁଡ଼ିଏ ଦେଶ ପାଇଁ ଗର୍ବ ଆଉ ଗୌରବ। ଇଣ୍ଡୋନେସିଆ କଥା କୁହନ୍ତୁ, ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଦୁଃସାହସ କରି ନିଜେ ନିଜର ଡୋକଟା ବିମାନ ନେଇ ଲୋକଙ୍କୁ ଉଦ୍ଧାର କରିବା କଥା ହେଉ ଏବଂ ନାରୀ ସଶକ୍ତିକରଣର ମାନେ ମୂଳଦୁଆ ପକାଇବା କଥା ହେଉ, ନାରୀରେ ମାନଙ୍କୁ ରାଜନୀତିର ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ କରିବା କଥା ହେଉ ଏବଂ ନୂତନ ଓଡ଼ିଶା, ନୂତନ ଉତ୍କଳ, ନୂତନ କଳିଙ୍ଗର ପ୍ରତିଷ୍ଠାତା ଏବଂ କୋରାପୁଟ ଜିଲ୍ଲାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସୁନାବେଡ଼ାଠାରେ ସେ ମିଗ୍ ବିମାନ କାରଖାନା କଥା ହେଉ ବା ସୁମନ ଝାଡ଼ିଆ ମାଆଙ୍କୁ ଏସ୍ପିର ଦାୟିତ୍ୱ ଦିଅନ୍ତୁ, ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମମାନଙ୍କର ସମସ୍ତଙ୍କର ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁ। ତାଙ୍କର ଆଜି 107ତମ ଜନ୍ମ ଜୟନ୍ତୀ। ସେହି ପରିପ୍ରେକ୍ଷୀରେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଲମତାପୁଟଠାରେ ଏକ ବିଶାଳ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି। ଏଠାରେ ସମସ୍ତ ବିଜୁ ପରିବାରର ସଦସ୍ୟ ସଦସ୍ୟା ଉପସ୍ଥିତ ଅଛନ୍ତି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ଏଠାରେ ଆଲୋଚନା ହେଇଛି ସମଗ୍ର ଓଡ଼ିଶାର ଉନ୍ନତି ପଛରେ କିଭଳି ଭାବରେ ବିଜୁବାବୁଙ୍କର ହାତ ଥିଲା, ବିଜୁବାବୁ କେଉଁଭଳି ଭାବରେ ନୂତନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ। ଏବଂ ଖୁସିର କଥା, ତାଙ୍କର ସୁପୁତ୍ର ତଥା 4.5 କୋଟି ଜନନାୟକଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କେଉଁଭଳି ଭାବରେ ଆଉ ଦୁଇ ପାଦ ଆଗକୁ ଯାଇକି ଆଜି ସମଗ୍ର ଓଡ଼ିଶାକୁ ନମ୍ବର ୱାନ୍ କରିଛନ୍ତି। ଗରିବ ହଟିଛି, ମା ଆଜି ସମ୍ମାନ ପାଇଛି, ସ୍ୱାଭିମାନ ପାଇଛି, ଶିକ୍ଷିତ ହେଇଛି, ଘରୁ ବାହାରିକି ନିଜର ଅଧିକାର କଥା ସାବ୍ୟସ୍ତ କରିଛି। ନାରୀ ଆଜି ଶକ୍ତି ସ୍ୱରୂପଣୀ ହିସାବରେ ନିଜକୁ ପ୍ରତିଷ୍ଠା କରିପାରିଛି। ତାହା କେବଳ ସମ୍ଭବ ହେଇଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ଲାଗି ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲାଗି।